ଏବଂ ବର୍ତ୍ତମାନ ସେମାନେ ଯଦି ଇଲେକ୍ସନ୍ ଆଗରୁ କରିବେ, ଆମେ ପ୍ରସ୍ତୁତ। ଯେତେବେଳେ ବି ଇଲେକ୍ସନ୍ କମିଶନର ଡିକ୍ଲେୟାର କରିବେ, ଇଲେକ୍ସନ୍ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ। ଓଡ଼ିଶାରେ ଯେତେବେଳେ କଂଗ୍ରେସ ସରକାର ଆସିବ, ଯାହା ପ୍ରତିଶ୍ରୁତି ଆମର ନେତା ଦେଇଥିବେ କିମ୍ବା ଆମେ ମ୍ୟାନିଫେଷ୍ଟୋରେ ଦେଇଥିବୁ, 100 ଦିନ ଭିତରେ ଆମେ ବି ଏଠି ଫିଲ୍ଅପ୍ କରିବା ପାଇଁ ସେଟାକୁ ଚେଷ୍ଟା କରିବୁ। ଆର୍ଲି ଇଲେକ୍ସନ୍ ପାଇଁ ସଦାସର୍ବଦା କଂଗ୍ରେସ ଦଳ ପ୍ରସ୍ତୁତ ହେଇକରି ଅଛି। ଓଡ଼ିଶାରେ 147ଟା ନିର୍ବାଚନ ମଣ୍ଡଳୀରେ ଜୋରସୋର କରିକରି ଲଢ଼େଇ ହେବ। ସବୁ କ୍ୟାଣ୍ଡିଡେଟ୍ ମାନେ ଆମେ ସବୁ ତିଆରି କରିକରି ରଖାହେଇଛି। ଯେତେବେଳକୁ ଦରକାର ସେତେବେଳକୁ ପ୍ରକାଶ କରାଯିବ, after the approval of the AICC। ଏବଂ ବର୍ତ୍ତମାନ ସେମାନେ ଯଦି ଇଲେକ୍ସନ୍ ଆଗରୁ କରିବେ, ଆମେ ପ୍ରସ୍ତୁତ। ଯେତେବେଳେ ବି ଇଲେକ୍ସନ୍ କମିଶନର ଡିକ୍ଲେୟାର କରିବେ, ଇଲେକ୍ସନ୍ ଲଢ଼ିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆର୍ଲି ଇଲେକ୍ସନ୍ ହେବାର ପ୍ରଶ୍ନ କେଉଁଠି ଅଛି? ଠିକ୍ ଟାଇମ୍ରେ ଏକା ଇଲେକ୍ସନ୍ କରିବେ। ଏବେ ସାଙ୍ଗେ ସାଙ୍ଗେ କେମିତି କରିପାରିବେ ଇଲେକ୍ସନ୍ ଇମିଡ଼ିଏଟ୍? କାହିଁକି ତିନିଟା ଚାରିଟା ଷ୍ଟେଟ୍ର ବର୍ତ୍ତମାନ ସେପଟେ ଚାଲିଛି, ଇଲେକ୍ସନ୍ ହେବା ପାଇଁ ତାଙ୍କର ପ୍ରୋସିଜର୍ ମାନେ ଚାଲିଲାଣି। ତାପରେ ଆହୁରି ଅନ୍ୟ ଷ୍ଟେଟ୍ମାନଙ୍କର ଅଛି, ଫେବୃଆରୀ ମାର୍ଚ୍ଚରେ ଲୋକସଭା ସାଙ୍ଗରେ ବି ହେବାର କେତେଟା ଷ୍ଟେଟ୍ର ବି ରହିଛି। ଏ ପ୍ରକାର ଭାବରେ ଅଛି। ଇଲେକ୍ସନ୍ ଡ୍ୟୁ ଟାଇମ୍ରେ ହେବ, କିନ୍ତୁ ଇଲେକ୍ସନ୍ ଡ୍ୟୁ ଟାଇମ୍ ନ ହେଇକରି ଆଗରୁ ହେଲେ ବି ମଧ୍ୟ ଆମେ ପ୍ରସ୍ତୁତ ହେଇକରି ଅଛୁ। ବ୍ଲୁ ପ୍ରିଣ୍ଟ ଭାରି ଜୋରସୋରରେ ଚାଲିଛି। ପଞ୍ଚାନନ କାନୁନଗୋ ଆମର ଅଛନ୍ତି ମ୍ୟାନିଫେଷ୍ଟୋ କମିଟି ଚେୟାରମ୍ୟାନ୍। ସମସ୍ତ ବରିଷ୍ଠ ନେତାମାନେ ସବୁ ବସିକରି ସବୁ ନିଷ୍ପତ୍ତି ନେଉଛନ୍ତି। କାମ ଚାଲିଛି। ଯେତେବେଳେ କ୍ଲିଅର୍ ହେଇଯିବ ସବୁ, ସେଇ ହିସାବରେ ଆମେ ଆପଣମାନଙ୍କୁ ଜଣାଇଦେବୁ। ମଡ଼େଲ ଓଡ଼ିଶା ମଡ଼େଲ ରହିବ। ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ କରାଯିବ। ସେଥିପାଇଁ ଯାହା ଦରକାର, ସେଥିପାଇଁ ସେ ପ୍ରତିଶ୍ରୁତି ଦିଆଯିବ। କଂଗ୍ରେସ ଯେତେବେଳେ ଯାହା ପ୍ରତିଶ୍ରୁତି ଦେଇଛି, ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା ଯେତେବେଳେ ଯାହା କହିଛନ୍ତି, ଯେମିତି କର୍ଣ୍ଣାଟକରେ କହିଥିଲେ, 3 ମାସ ଭିତରେ ସେସବୁ ଲାଗୁ ହୋଇଗଲା। ଯେମିତି ଛତିଶଗଡ଼ରେ କହିଥିଲେ, କଂଗ୍ରେସ ସରକାର ଆସିବାର 3 ମାସ ଭିତରେ ସବୁ କାର୍ଯ୍ୟକାରୀ ହୋଇପାରିଲା। ତେଣୁକରି ସେ ପ୍ରକାର ଭାବରେ ଓଡ଼ିଶାରେ ଯେତେବେଳେ କଂଗ୍ରେସ ସରକାର ଆସିବ, ଯାହା ପ୍ରତିଶ୍ରୁତି ଆମର ନେତା ଦେଇଥିବେ କିମ୍ବା ଆମେ ମ୍ୟାନିଫେଷ୍ଟୋରେ ଦେଇଥିବୁ, 100 ଦିନ ଭିତରେ ଆମେ ବି ଏଠି ଫିଲ୍ଅପ୍ କରିବା ପାଇଁ ସେଟାକୁ ଚେଷ୍ଟା କରିବୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଆଇସିସିର ଷ୍ଟାଣ୍ଡ ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ଇନଫର୍ମେସନ୍ ଆସିନି। ମୁଁ କହିବାଟା ଉଚିତ ହେବ ନାହିଁ। ମୋର ପର୍ସନାଲ୍ ଭ୍ୟୁ ହେଉଛି, କହିଦେବାଟା ବାହା ବେଲେ ବାଇଗଣ ରୁଆ। ଇଲେକ୍ସନ୍ ଅଛି ଆଉ 6 ମାସ। 2024ରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏବେ ଯଦି one nation and one election ବୋଲି ଯଦି ଚିନ୍ତା କରାଯିବ, କେମିତି, how it is possible? 2/3 majority ଦରକାର ହେବ ପାର୍ଲାମେଣ୍ଟରେ। ଅନ୍ୟାନ୍ୟ ରାଜ୍ୟମାନଙ୍କର ସବୁ ନିଷ୍ପତ୍ତି ନିଆଯିବ, ରାଜ୍ୟମାନଙ୍କର କନସେଣ୍ଟ ନିଆଯିବ ଏବଂ ରାଜ୍ୟମାନଙ୍କର କନସେଣ୍ଟ ନେଲା ପରେ ଏଇଟା ଗୋଟେ ସବୁ ରାଷ୍ଟ୍ର, ସାରା ରାଷ୍ଟ୍ରରେ, ଭାରତର ପୁରା ଭାରତ ଦେଶରେ ସମସ୍ତଙ୍କର ଭ୍ୟୁ ନେବା କଥା। ସମସ୍ତଙ୍କର ଭ୍ୟୁ ନେଲା ପରେ ବର୍ତ୍ତମାନ ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ପୁଣି ପ୍ଲାନ୍ କରିବା କଥା। It is a long procedure. ଏମିତି ସାଙ୍ଗେ ସାଙ୍ଗରେ ଏଇ 2 ଦିନରେ ହେଇପାରିବନି ଏଇଟା। It is not possible. ତେଣୁକରି ସେତେବେଳେ ଯେଉଁଟା ଏଆଇସିସି ଷ୍ଟାଣ୍ଡ ହେବ, ଆମେ ତ ପାର୍ଟି ଷ୍ଟାଣ୍ଡ ଯାହା ଅଛି ମୁଁ କହିଦେବି। କିନ୍ତୁ ଯେଉଁଟା ମିନିମମ୍ ଯେଉଁଟା ଦରକାର ଏସବୁ ଜିନିଷ ପାଇଁ, ଏବେ ବର୍ତ୍ତମାନ ସମୟ ନୁହଁ, ଏ ଇଲେକ୍ସନ୍ ପାଖରେ ନୁହେଁ। ହଁ, ସବୁ ଷ୍ଟେଟ୍ ରାଜ୍ୟମାନଙ୍କର କନସେଣ୍ଟ ନେବେ, ପାର୍ଲାମେଣ୍ଟରେ 2/3 ମେଜରିଟିରେ ସେଇଟା ପାସ୍ ହେବା କଥା। ଏଇଟା ଗୁଡ଼ାଏ ପ୍ରୋସିଜିଓର ରହିଛି, ସେସବୁ ଅନୁଧ୍ୟାନ କରିବା କଥା। ଏଇଟା ସମସ୍ତ ଆଡ଼େ ଡିସ୍କସନ୍ ହେବା କଥା, ବିଭିନ୍ନ ସ୍ତରରେ ବିଭିନ୍ନ ଫୋରମ୍ରେ ଡିସ୍କସନ୍ ହେବା କଥା। ଭାରତବର୍ଷର 100 କୋଟିରୁ ଉର୍ଦ୍ଧ୍ୱ ଲୋକ ସେଟାକୁ ସମର୍ଥନ କରୁଛନ୍ତି କି ନାହିଁ, ସେଟା ବି ଆସିବା କଥା ମାର୍କେଟକୁ। ସବୁ ଷ୍ଟେଟ୍ର ଭ୍ୟୁ ନେଲା ପରେ ମୁଖ୍ୟମନ୍ତ୍ରୀମାନଙ୍କ ତାଙ୍କ ଷ୍ଟେଟ୍ ଯେଉଁମାନେ ଆସେମ୍ବଲି ଅଛି, ସମସ୍ତେ ସେଟାକୁ ସପୋର୍ଟ କରିବା କଥା। ବହୁତ ଗୁଡ଼ାଏ ଜିନିଷ ରହିଛି ତାର ପଛରେ। ସେସବୁ ଜିନିଷ କ୍ଲାରିଫାଏ ହେଲା ପରେ ତାମାନେ ଆଗକୁ ଯିବେ ସେମାନେ।